ସାଙ୍ଗମାନେ ନମସ୍କାର, ମୁଁ ଆପଣଙ୍କର ପ୍ରିୟ ରମ୍ଭା। ଆଜିର ଭିଡ଼ିଓ କିଛି ଖାସ୍ ନୁହେଁ। ତ ଆଜିର ଭିଡ଼ିଓ କ'ଣ ଅଛି, ଚାଲନ୍ତୁ ବେଶୀ ନ ଗପିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୁଁ ପ୍ୟାନ୍ ଗରମ କରିଦେଇଛି। ପ୍ୟାନ୍ ବି ଗରମ ହେଇଗଲାଣି। ଅଳ୍ପ ଟିକେ ତେଲ ଦେଇଦେବା। ଅଳ୍ପ ଟିକେ ତେଲ ଦେଇଦେଲି ମୁଁ। ଅଳ୍ପ ଟିକେ ତେଲ ଦେଇଦେଲେ। ଏବେ ତେଲରେ ଆମେ କିଛି ପକାଇବାନି। ତେଲରେ ମୁଁ ଏଇଠି କାଟିକି ରଖିଛି ପିଆଜ ଆଉ ଟମାଟୋ। ଟମାଟୋ ରେଡ଼୍ ଥିଲେ ବି ଟମାଟୋ ଗୋଟେ କାଟିଛି, ଆଉ କିଛି କରି ଲିଭ୍ସ ନେଇଛି, ଆଉ କାହିଁକିନା ଏଇଥିରେ କରି ଲିଭ୍ସ ପକାଇଲେ ଭଲ ଲାଗେ। ଆଉ କିଛି ରାଇସ୍ ନେଇଛି। ଏରାକ ମୁଁ ଏଇନା ଭାଜିବି। ଏବେ ମୋର ପ୍ୟାନ୍ ଗରମ ହେଇଯାଇଛି। ଏବେ ଆମେ ଟମାଟୋ, ପିଆଜ, କରି ଲିଭ୍ସକୁ ପକାଇଦେବା। ପକାଇ ଦେଇଛି। ଟିକେ ହାଲକାରେ ତାକୁ ହାଲକାରେ ଭାଜିବା, ମାନେ କ'ଣ କହିଲ, ହାଲକାରେ ଟିକେ ଭାଜିଲେ ଏଇ ପିଆଜଟା ବେଶୀ ପୋଡ଼ିବେନି। ପିଆଜଟା ଟିକେ କଞ୍ଚା କଞ୍ଚା ରହିଲେ ବି ଭଲ ଲାଗିବ। ଟମାଟୋଟା ବି ଟିକେ କଞ୍ଚା କଞ୍ଚା ରହିବ। ଭଲସେ ହେଇଯାଇଛି। ଏବେ ମୁଁ ପକାଇଦେବି ଭାତକୁ, କାହିଁକିନା ଭାତଟା ମୁଁ ଆଗରୁ କରିକି ରଖିଥିଲି। ପକାଇ ଦେଇଛି। ଏବେ ତାକୁ ଭଲସେ ଟିକେ ଗୋଳେଇଦେବା। ଏ ଭଲ ଭାବରେ ଗୋଳେଇ ଦେଇଛେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇବା। ଆମେ ଟମାଟୋ ରାଇସ୍ ତିଆରି କରୁଛେ। ଟମାଟୋରେ ତ ଆପଣମାନେ ଜାଣିଥିବେ, ସେଥିପାଇଁ ମୁଁ ଗୋଟେ କାଟିଥିଲି। ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଆପଣ ଯେତିକି ରାଗ ଖାଉଛନ୍ତି ସେତିକି ପକାଇବେ। ଟିକେ ଭଲସେ ଗୋଳେଇ ଦେବା। ତାପରେ ଏବେ ରେଡ଼ି ହେଇଯାଇଛି ଟମାଟୋ ରାଇସ୍। ଆପଣମାନେ ଚାହିଁଲେ ଅଣ୍ଡା ବି ପକାଇ ପାରିବେ। ଯେହେତୁ ଏଇଟା ଶ୍ରାବଣ ମାସ, ଅଣ୍ଡା ମୁଁ ଜମା ବି ପକାଇନି, ପୁରା ସାଧାରେ ବନେଇଛି, ସମସ୍ତେ ଖାଇପାରିବେ। କଲେଜ ବି ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଟାଇମ୍ ହେଉନି, ସେମାନେ ଏମିତି ବନେଇକି ଟିଫିନ୍ ବି ନେଇପାରିବେ। ଆଉ ଯେଉଁମାନେ ବାହାରେ ବି ଅଛନ୍ତି, ସେମାନେ କିଛି ବି ହାଲିଆରେ ଆସୁଛନ୍ତି, କରିପାରୁନାହାନ୍ତି, ଏଇରା ବି ବନେଇକି ଖାଇପାରିବେ। ସମସ୍ତେ କରିପାରିବେ, ଝିଅ ପୁଅ ସମସ୍ତେ ଏଇ ରେସିପି କରିବେ। ଆଉ ଏଇ ରେସିପି ଥରେ କରିକି ମୋତେ କମେଣ୍ଟ କରନ୍ତୁ, ଆଉ କେମିତି ଲାଗିଲା ମୋତେ କହିବେ। ଦୋସା କରିବାଟା କେତେ କଷ୍ଟ, ଛୋଟିଆ ଦୋସାଟା ହେଇଯିବ ଏଇଟା। ଏବେ ହେଇଯାଇଛି, ଟିକେ ନଉଡ଼େଇଦେବା। ଦେଖନ୍ତୁ କେତେ ଭଲ ଭାବରେ ଦୋସାଟା ହେଇଛି। ଏବେ ଦୋସାଟା ହେଇଯାଇଛି, ଏବେ କାଢ଼ିଦେବା। ପୁରା ପତଳା ପତଳା ନା ଦେବି, ହେଇଗଲା ପୁରା ପତଳା ପତଳା।
ସାଙ୍ଗମାନେ, ଏଇନା ମୋର ସବୁ ସରିଯାଇଛି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, please like, comment, subscribe, share କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।